ଶୁଭ ଅପରାହ୍ନ। ବୀର ପାଇକଙ୍କ ଭୂମି ଖୋର୍ଦ୍ଧା ଜିଲ୍ଲାର ଗୁରୁଜଙ୍ଗ ଠାରେ ଆଜି ବିଜୁ ମହାବୀର ଫୁଡ୍ ସେଣ୍ଟରର ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମରେ ମଞ୍ଚରେ ମଞ୍ଚାସୀନ ଅଛନ୍ତି ଆମର ସାରା ଓଡ଼ିଶାର 4.5 କୋଟି ଲୋକଙ୍କର ଜନପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ମଞ୍ଚାସୀନ ଅଛନ୍ତି ଖୋର୍ଦ୍ଧାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଜ୍ୟୋତିରିନ୍ଦ୍ର ନାଥ ମିତ୍ର ମହୋଦୟ ଏବଂ ଜୟପୁର ଫୁଡ୍ ସେଣ୍ଟର ଭଗବାନ ମହାବୀର ବିକଳାଙ୍ଗ ସହାୟତା ସମିତି ବିଏମ୍ବିଏସ୍ଏସ୍ର ଡକ୍ଟର ସତୀଶ ମେହେଟା ମହୋଦୟ ମଞ୍ଚାସୀନ ଅଛନ୍ତି। ଏକ୍ଜିକ୍ୟୁଟିଭ୍ ପ୍ରେସିଡେଣ୍ଟ ଶ୍ରୀ ଏସ୍ ଏସ୍ ଭଣ୍ଡାରୀ ମହୋଦୟ ମଧ୍ୟ ଉପସ୍ଥିତ ଅଛନ୍ତି। ମଞ୍ଚ ତଳେ ଜୟପୁର ଫୁଡ଼ର ଫାଉଣ୍ଡର ଶ୍ରୀଯୁକ୍ତ ଟି ଆର୍ ମେହେଟା ମହୋଦୟ ଏବଂ ମଞ୍ଚ ତଳେ ଉପସ୍ଥିତ ଥିବା ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ସଚିବ ଶ୍ରୀଯୁକ୍ତ ଶର୍ମା ମହୋଦୟ ଏବଂ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନର ସମସ୍ତ ପଦାଧିକାରୀ। ବହୁତ ଖୁସିର ବିଷୟ, ଆଜି ସମଗ୍ର ଭାରତବର୍ଷରେ ପ୍ରଥମ ରାଜ୍ୟ ଓଡ଼ିଶା, ଯାହା ସହିତ ଭଗବାନ ମହାବୀର ବିକଳାଙ୍ଗ ସହାୟତା ସମିତି ଏମ୍ବିଏସ୍ର ସହିତ ପ୍ରଥମ ରାଜ୍ୟ ଯାହା ସହିତ ସେମାନେ ଏଭଳି ଏକ ବୁଝାମଣା ପତ୍ର କରିଛନ୍ତି ଏବଂ ଯେଉଁ ଭିନ୍ନକ୍ଷମ ସଶକ୍ତିକରଣ ଦିଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ କାର୍ଯ୍ୟକ୍ରମ ନେଇ ଚାଲିଛନ୍ତି, କରୁଛନ୍ତି 30ଟି ଜିଲ୍ଲାରେ, ତା ଦିଗରେ ସେମାନେ ମଧ୍ୟ ସହାୟତା ଓ ସହଯୋଗର ହାତ ବଢ଼ାଇଛନ୍ତି। ଜୟପୁର ସ୍ଥିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନ ଓ ଦୂରଦର୍ଶୀ ନେତୃତ୍ୱ ବଳରେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ତାର ବିଭିନ୍ନ କାର୍ଯ୍ୟକ୍ରମର ସଫଳ ରୂପାୟନରେ ବ୍ୟାପକ ଅଗ୍ରଗତି କରିଛି। ଜୟପୁର ସ୍ଥିତ ଏହି ଅନୁଷ୍ଠାନର ବିଭିନ୍ନ କଲ୍ୟାଣମୂଳକ କାର୍ଯ୍ୟ ପାଇଁ ଆନ୍ତର୍ଜାତୀୟ ଖ୍ୟାତି ଅର୍ଜନ କରିଛି। ଆମ ବିଭାଗ ଏହି ପ୍ରତିଷ୍ଠାନର ଏକ କେନ୍ଦ୍ର ପ୍ରତିଷ୍ଠା କରିବା ନିମନ୍ତେ ଗତ ବର୍ଷ ନିଷ୍ପତ୍ତି ହେଇଥିଲା। ସେହି ଅନୁସାରେ ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଛି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ନାମରେ ନାମିତ ଏହି ବିଜୁ ମହାବୀର ଫୁଡ୍ ସେଣ୍ଟରଙ୍କ ତାଙ୍କରି ସ୍ମୃତିରେ ଆଜି ଏହି କେନ୍ଦ୍ରଟି ଉଦ୍ଘାଟିତ ହୋଇଛି। ବିଜୁ ପଟ୍ଟନାୟକ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଆଜୀବନ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ଚିନ୍ତା କରୁଥିଲେ। ଆଜିର ଏହି କେନ୍ଦ୍ର ଉଦ୍ଘାଟନ ହେବା ଫଳରେ ତାଙ୍କର ସ୍ମୃତିକି ସମ୍ମାନ ଦିଆଯିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମୃଦ୍ଧ ଓଡ଼ିଶା ସ୍ୱପ୍ନକୁ ପୂରଣ କରିବାରେ ଅର୍ଥପୂର୍ଣ୍ଣ ଅବସର ମିଳିଛି। ବନ୍ଧୁଗଣ, ଆମ ବିଭାଗ ତରଫରୁ କ୍ୟାପିଟାଲ ହସ୍ପିଟାଲରେ ଅତ୍ୟାଧୁନିକ ପୁନର୍ବାସ କେନ୍ଦ୍ର କାର୍ଯ୍ୟ କରୁଛି। ଏଠାରେ ଭିନ୍ନକ୍ଷମ ହିତାଧିକାରୀମାନଙ୍କୁ କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ଯୋଗାଇ ଦିଆଯାଉଛି। ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନବୀନ ପଟ୍ଟନାୟକଙ୍କ ପ୍ରଚେଷ୍ଟା ଫଳରେ ସୁଦୂର ମାଲ